ଶେଷ ହେଲା ପ୍ରଶଂସକଙ୍କ ଅପେକ୍ଷା। ସିଦ୍ଧାର୍ଥ ମଲ୍ହୋତ୍ରା ଓ ଜାହ୍ନବୀ କପୁରଙ୍କ ରୋମାଣ୍ଟିକ୍ କମେଡି ଫିଲ୍ମ ପରମ ସୁନ୍ଦରୀର ଟ୍ରେଲର୍ ରିଲିଜ ହୋଇଛି। ଫିଲ୍ମର ଟ୍ରେଲରକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ମ୍ୟାଡ୍ ଫିଲ୍ମ ସୋସିଆଲ ମିଡିଆରେ ଏହାର ଟ୍ରେଲର୍ ରିଲିଜ କରିଛି। ଏହି 2 ମିନିଟ୍ 40 ସେକେଣ୍ଡର ଟ୍ରେଲରରେ ଜାହ୍ନବୀ ଏବଂ ସିଦ୍ଧାର୍ଥଙ୍କ କେମିଷ୍ଟ୍ରି ସହ କମେଡି ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶଂସକମାନେ ଫିଲ୍ମର ଟ୍ରେଲରକୁ ବହୁତ ପସନ୍ଦ କରୁଛନ୍ତି। ଏହି ଫିଲ୍ମରେ ଜାହ୍ନବୀ କପୁର କେରଳର ସୁନ୍ଦରୀ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସିଦ୍ଧାର୍ଥ ମଲ୍ହୋତ୍ରା ଦିଲ୍ଲୀର ପରମ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମଟିରେ ଉତ୍ତର ଏବଂ ଦକ୍ଷିଣ ମଧ୍ୟରେ ଏକ ସମନ୍ୱୟ ଦେଖିବାକୁ ମିଳିଛି। ଟ୍ରେଲରଟି ସିଦ୍ଧାର୍ଥ ଜାହ୍ନବୀଙ୍କ ସହିତ ଆରମ୍ଭ ହେଉଛି। ଉଭୟ ଏକ ଚର୍ଚ୍ଚରେ ଦେଖାଯାଆନ୍ତି। ଏହାପରେ କାହାଣୀରେ ଉତ୍ତର ଭାରତରୁ ଆସିଥିବା ପରମ କେରଳରେ ସୁନ୍ଦରୀ ଏବଂ ତାଙ୍କ ପରିବାରଙ୍କ ଘରେ ରହୁଛନ୍ତି। ଏହାପରେ ଉଭୟ ପ୍ରେମରେ ପଡ଼ିଯାଆନ୍ତି, କିନ୍ତୁ ତାପରେ ସେମାନଙ୍କ ମଧ୍ୟରେ ଏକ ଭୁଲ ବୁଝାମଣା ସୃଷ୍ଟି ହୁଏ, ଯେଉଁଥିପାଇଁ ଉଭୟ ଅଲଗା ହୋଇଯାଆନ୍ତି। ଉଭୟଙ୍କ ମଧ୍ୟରେ କାହିଁକି ଭୁଲ ବୁଝାମଣା ହୋଇଥିଲା ତାହା ଜାଣିବା ପାଇଁ ଫିଲ୍ମ ରିଲିଜ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହି ଫିଲ୍ମ 29 ଅଗଷ୍ଟରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି। ପ୍ରଥମ ଫ୍ରେମ୍ରୁ ଜାହ୍ନବୀ ଏବଂ ସିଦ୍ଧାର୍ଥଙ୍କ ଲୁକ୍ ଦେଖିବାକୁ ମିଳିଥିବା ବେଳେ ଉଭୟଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଦର୍ଶକଙ୍କୁ ଆକର୍ଷିତ କରୁଛି। ଏହାପରେ ସୋନୁ ନିଗମଙ୍କ କଣ୍ଠରେ ପୃଷ୍ଠଭୂମିରେ ବାଜୁଥିବା ଗୀତଟି ପ୍ରଶଂସକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଉତ୍ସାହକୁ ଶୀର୍ଷରେ ପହଞ୍ଚାଇ ଦେଇଛି। ସାମଗ୍ରିକ ଭାବରେ ଫିଲ୍ମର ପ୍ରଥମ ଝଲକ ପ୍ରଶଂସକଙ୍କ ହୃଦୟକୁ ଛୁଇଁଛି ଏବଂ ଏବେ ସମସ୍ତେ ଫିଲ୍ମର ମୁକ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।